ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Live into Odisha. So ଆଜି ହେଉଛି ନୂଆ ବର୍ଷ, ଭାବିଲି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିଦେବି। ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। 2024 ଆପଣମାନଙ୍କ ପାଇଁ ବହୁତ ଶୁଭମୟ ଆଉ ମଙ୍ଗଳମୟ ହଉ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆଜି ବନେଇବି ଭେଜ୍ ପୁଲାଓ। ସେଥିପାଇଁ ମୁଁ ବହୁତ କିଛି ଇନଗ୍ରିଡ଼ିଏଣ୍ଟ ଏଇଠି ସବୁ ରଖିଦେଇଛି। ଫାର୍ଷ୍ଟ ଦେଖିପାରୁଥିବେ, ଯେମିତିକି ସବୁ କ୍ୟାପ୍ସିକମ୍, ଗାଜର, ସୁଇଟ୍ କର୍ନ, ପିଆଜ, କଞ୍ଚା ଲଙ୍କା, ଗ୍ରୀନ୍ ମଟର, ତାପରେ ମସରୁମ୍, ତାପରେ ଫୁଲକୋବି, ଆଳୁ, ସୋୟାବିନ୍, ଏଗୁଡ଼ା ସବୁ ଫ୍ରାଏ କରିକି ଅଲରେଡ଼ି ମୁଁ ରଖିଦେଇଥିଲି। ତାପରେ ଏଇଠି ମୁଁ ଯେଉଁଥିରେ ପୁଲାଓ ବନେଇବି, ତେଲ ନେଲି, ତାପରେ ଟିକେ ହାଫ୍ ସ୍ପୁନ୍ ଘିଅ। ତାପରେ ମୁଁ ଏଇଠି କିଛି ବିରିୟାନୀର ଯେଉଁ ଗୋଟା ମସଲା ଥାଏ, ସେଗୁଡ଼ା ସବୁ ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ମୁଁ ପିଆଜ ପକାଇ ଦେଇଛି। ପିଆଜ ଟିକେ ହାଲକା ଭାଜି ହେଲା ପରେ ମୁଁ ଏଇଠି ଆଡ଼୍ କରିବି କଞ୍ଚା ଲଙ୍କା, କାହିଁକିନା ଷ୍ଟାର୍ଟିଂରୁ କଞ୍ଚା ଲଙ୍କା ଆଡ଼୍ କଲେ କଞ୍ଚା ଲଙ୍କାର ଯଦି ଟିକେ ପୋଡ଼ିଯିବ ଆଉ ଭଲ ଲାଗିବନି। ତ କଞ୍ଚା ଲଙ୍କା ପକାଇ ଟିକେ ଭାଜିଦେବା ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ତାପରେ ଆଡ଼୍ କରିବି ମୁଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଛି। ତ ଅଦା ରସୁଣ ପେଷ୍ଟକୁ ଟିକେ ପିଆଜ ସହିତ ଭଲସେ ଆମେ ମିକ୍ସ କରିବା, ଯେମିତି ତା'ର ଅଦା ରସୁଣର ଯେଉଁ କଞ୍ଚା ଫ୍ଲେଭରଟା ପଳେଇବ। ଏଇଠି ଦେଖନ୍ତୁ, ମୋର ଅଦା ରସୁଣ ପେଷ୍ଟ କଷା ହେଇଯାଇଛି। ଆଉ ମୁଁ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସେତେବେଳେ ଦେଖିବା ପାଇଁ ଭୁଲିଗଲି, ମୁଁ ଅଲରେଡ଼ି ଏଇଠି କଞ୍ଚା ଲଙ୍କା ଗୁଣ୍ଡ, ସରି, ଆଉ ଟିକେ ହଳଦୀ ଗୁଣ୍ଡ ଏଇଠି ଆଡ଼୍ କରିଦେଇଛି। ତାପରେ ମୁଁ ଏଇଠି ପକାଇବି ଟମାଟୋ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ ଟମାଟୋ 2ଟା ମୁଁ ନେଇଛି। ତ ଯେହେତୁ ମୋର ଟିକେ କ୍ୱାଣ୍ଟିଟି ଆଜି ଅଧିକ ଥିଲା, ତ ଟମାଟୋକୁ ବି ଟିକେ ସେମିତି ଭଲରେ ଟିକେ ମିକ୍ସ କରିଦେବେ, ଯେମିତି ଟମାଟୋ ଟିକେ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ମସଲା ସବୁ ରଖିଛି, ଯେମିତିକି ଲୁଣ, ଆଉ ଏଇଠି ଯେଉଁ ଅଧିକ କ୍ୱାଣ୍ଟିଟି ମସଲା, ସେଇଟା ହେଉଛି ଆମର ହୋମମେଡ଼୍ ମସଲା। ତାପରେ ଟିକେ କରି ମସଲା, ଆଉ ଏଇଠି ହେଉଛି ଭାରତର ବିରିୟାନୀ ମସଲା। ତ ମୋତେ ଭାରତର ବିରିୟାନୀ ମସଲା ବହୁତ ହି ଭଲ ଲାଗେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି ବି। ତ ଏଇଠି ସବୁ ମୁଁ ମସଲା ପକାଇଦେଲି, ଆଉ ଏବେ ମସଲାଟାକୁ ଆମେ ଭଲସେ ପୁରା କଷିବା, ଯେମିତି ତା'ର ତେଲଟା ଟିକେ ଛାଡ଼ି ଛାଡ଼ି ହେଇକିନା ଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା କଲର୍ ଆସିଛି ଆର। ତ ମସଲାଟାକୁ ଆଉ ଟିକେ ଭଲସେ ପୁରା କଷିବେ, ମିନିମମ୍ 5 ଟୁ 6 ମିନିଟ୍ ଯାଏଁ ତାକୁ ଟିକେ କଷିବେ। ଆଉ ଯେହେତୁ ଏଠି ଟିକେ ଟିକେ ଲାଗିଯାଉଥିଲା, ମୁଁ ଟିକେ ଟିକେ ତାକୁ ପାଣି ଦେଇକିନା ଭଲସେ ଟିକେ ମିକ୍ସ କରିଦେଲି ଆଉ ଟିକେ। ଦେଖନ୍ତୁ, ମୁଁ ଏଇଠି କହୁଛି କି 5 ମିନିଟ୍ ଯାଏଁ ମୁଁ ତାକୁ ଏବେ ରଖିଦେଇଥିଲି କଭର୍ ଏଇଠି।
ଏବେ ମୁଁ ଆଡ଼୍ କରିବି
ଯେହେତୁ ବିନ୍ସଟାକୁ ମୁଁ, ବିନ୍ସ ତ ଫ୍ରାଏ ହୁଏନି, ସେମିତି ହିଁ ପଡ଼େ, କାହିଁକିନା ସେ ଯେତେବେଳେ ପାଣି ସହିତ ଚାଉଳ ବଏଲ୍ ହେବ, ସେତେବେଳେ ବିନ୍ସ ଅଟୋମେଟିକ୍ ପୁରା ବଢ଼ିଆରେ ସିଝିଯିବ। ତ ବିନ୍ସ ପରେ ମୁଁ ଏଇଠି ପକାଇବି ଗାଜର। ତ ଦେଖନ୍ତୁ, ତାପରେ ଏଇଟାକୁ ଭଲସେ ଆପଣ ମିକ୍ସ କରିବେ। ମୁଁ ଏଇଠି ଭଲସେ ମିକ୍ସ କରିଦେଲି। ଆଉ ଯେହେତୁ ଫୁଲକୋବି ଟିକେ ବଡ଼ ବଡ଼ ପିସ୍ ରଖିଥିଲି, ସେଥିପାଇଁ ଫୁଲକୋବି, ଆଳୁ ଆଉ ସୋୟାବିନ୍ ଏଗୁଡ଼ା ମୁଁ କ'ଣ କରିଥିଲି ନା, ତେଲରେ ହାଲକା ଟିକେ ଫ୍ରାଏ କରିକି ଓନ୍ଲି ଲୁଣ ଆଉ ହଳଦୀ ତାକୁ ଦେଇକି ସାଇଡ଼୍ କରି ରଖିଦେଇଥିଲି। ଏଇଠି ମୁଁ ପକାଇଲି ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟର, ଆକୁ ବି ମୁଁ ଭଲସେ ମିକ୍ସ କରିଦେବି। କ୍ୟାପ୍ସିକମ୍ ବି ମୁଁ ଆଡ଼୍ କରିଛି। ତ ଏଗୁଡ଼ା ଟିକେ ଭଲସେ ମିକ୍ସ ହେବ, ଯେମିତିକି ତା'ର ମସଲା ଗୁଡ଼ା ସବୁ ଭେଜିଟେବୁଲ୍ସ ଭିତରକୁ ଯିବ। ତାପରେ ଏଇଟାକୁ ମୁଁ କଭର୍ କରିକି ଗୋଟେ 2ରୁ 3 ମିନିଟ୍ ଯାଏଁ ରଖିଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସରୁମ୍ କାଟିକି ରଖିଛି। ତ ମସରୁମ୍କୁ ଯେହେତୁ ମୁଁ ଭାଜେନି, କାହିଁକିନା ମସରୁମ୍ ନା ବହୁତ ଟିକେ ହେଇଯାଏ ଭାଜିଲେ, ତ ମସରୁମ୍କୁ ମୁଁ ଡାଇରେକ୍ଟ ଭଲସେ କ୍ଲିନ୍ କରିକି ଓନ୍ଲି 2 ପିସେସ୍ କରିକିନା କାଟିକି ମସରୁମ୍ ଆଡ଼୍ କରିଦେଲି। ମସରୁମ୍କୁ ଟିକେ ଭଲସେ ତା ସହିତ ମିକ୍ସ କରିକିନା ଟିକେ କଭର୍ କରିକି ରଖିବି, କାହିଁକିନା ମସରୁମ୍ରୁ ବି ପାଣି ଟିକେ ବାହାରିବ। ତ ମୁଁ ଏଇଠି ଦେଖନ୍ତୁ ବଢ଼ିଆ ସେ ମିକ୍ସ କରୁଛି। ତାପରେ ଦେଖନ୍ତୁ, ମୁଁ ଯେଉଁ ଭାଜିକି ରଖିଥିଲି, ଆପଣମାନଙ୍କୁ ଦେଖାଉଥିଲି, ଫୁଲକୋବି, ଆଳୁ ଆଉ ସୋୟାବିନ୍, ସେଗୁଡ଼ା ସବୁ ପକାଇ ଦେଇଛି। ଏଗୁଡ଼ା ମୁଁ ଲାଷ୍ଟରେ ପକାଇଲି, କାହିଁକିନା ଅଲରେଡ଼ି ଏଗୁଡ଼ା ଟିକେ ହାଲକା ଭାଜି ହେଇକି ଥିଲା। ତ ଷ୍ଟାର୍ଟିଂରୁ ପକାଇଥିଲେ ଏଗୁଡ଼ା ସବୁ ଭଲସେ ମାନେ ସେ ଚାଉଳ ସହିତ ନା ଭଲସେ ଇଏ ହେଇଯାଇଥାନ୍ତା, ସେଥିପାଇଁ ମୁଁ ଏଇଟାକୁ ଲାଷ୍ଟରେ ପକାଇଲି। ତାପରେ ଟିକେ ଧନିଆ ପତ୍ର ପକାଇଦେଲି। ଏଇଠି ଦେଖନ୍ତୁ, ମୋର ପୁରା ବିରିୟାନୀ ପାଇଁ ଯେଉଁ ଭେଜିଟେବୁଲ୍ସ ପୁରା ରେଡ଼ି। ତାପରେ ମୁଁ ଏଇଠି ଚାଉଳ ପକାଇଦେଲି। ଆକ୍ଚୁଆଲି ଆପଣ ଚାଉଳ ଯେତିକି କ୍ୱାଣ୍ଟିଟି ନେବେ, କିଛି ଗୋଟେ ଗ୍ଲାସ୍ ହଉ, କୌଣସି ଜାଗାରେ ବି ମାପିବେ, ଚାଉଳ ଯେତିକି ନେବେ ତା'ର ଡବଲ୍ ହିଁ ପାଣି ଦେବେ।
ତ ଯେହେତୁ ମୋର ଏଠି 4 ଗ୍ଲାସ୍ ଚାଉଳ ହେଇଥିଲା, ତ ମୁଁ 8 ଗ୍ଲାସ୍ର ପାଣି ଏଇଠି ଦେଇଥିଲି। ଆଉ ପାଣିଟାକୁ ସବୁବେଳେ ନା ଆପଣ ଟିକେ ଗରମ କରି ରଖିଦେଇଥିବେ। ତ ଚାଉଳକୁ ମୁଁ ଏଇଠି ଭଲସେ ମିକ୍ସ କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତ ଏଇଠି ମୁଁ ଏବେ ଆଡ଼୍ କରୁଛି ଭାରତର ବିରିୟାନୀ ମସଲା। ଏଇଟା ମୋର ପର୍ସନାଲ୍ ଫେଭରେଟ୍, ମୋତେ ବହୁତ ହି ବଢ଼ିଆ ଲାଗେ। ଆର ବହୁତ ବଢ଼ିଆ ଗୋଟେ ଅଲଗା ଲେବୁଲ୍ର ପୁରା ଟେଷ୍ଟ ଆସିବ, ଗୋଟେ ସ୍ମେଲ୍ ଆସିବ। ତାପରେ ଏଇଠି ଟିକେ ଧନିଆ ପତ୍ର। ଧନିଆ ପତ୍ର ମୋତେ ଅଧିକା ଟିକେ ପକାଇବା ପାଇଁ ଭଲ ଲାଗେ। ଦେଖନ୍ତୁ, ମୋତେ ଲୋଭ ସମ୍ଭାଳ ହେଉନି, ମୁଁ ଟିକେ ପରେ ଟିକେ ପରେ ଟିକେ ପରେ ପକାଇ ଚାଲିଛି। ତାପରେ ଧନିଆ ପତ୍ର ପଡ଼ିଲା ପରେ ମୁଁ ଟିକେ ପକାଇଦେଲି ଏଠି କସ୍ତୁରୀ ମେଥି। ତାର ମୋର ପୁରା ଏବେ ରେଡ଼ି ହେଇଗଲା ପୁଲାଓ ପାଇଁ। ସୋ ଫ୍ରେଣ୍ଡସ୍, ଉପରେ ଟିକେ ଘିଅ ଆଡ଼୍ କରିବେ, ତା'ର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ତ ଆମେ ତ ପୁଲାଓ ବହୁତ ଏନ୍ଜୟ କଲୁ, ବହୁତ ଟେଷ୍ଟି, ବହୁତ ୟମି ହେଇଥିଲା। ଆପଣମାନେ ନ୍ୟୁ ଇୟର୍ କେମିତି କ'ଣ ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ହ୍ୟାପି ନ୍ୟୁ ଇୟର୍।